ନାରୀ ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ, ମୋ ମନ ନିରନ୍ତର। କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଜୀବ ଯାଉ, ମତେ ଉଦର ରାଧା ଦବ। Hi friends, good evening. ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel RB YouTube channel. ସାଙ୍ଗମାନେ, କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ଆଉ ଏବେ ତ ସନ୍ଧ୍ୟା ଟାଇମ୍, ମୁଁ ବି ସନ୍ଧ୍ୟା ଦେଇକି ଏବେ ଆସିଲି। ଆଉ ଆପଣମାନେ ବି ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଥିବେଣି। ଆଶା କରିବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ନ୍ୟୁ ଇୟର୍ ଯାଇଛି ସାଙ୍ଗମାନେ, ସମସ୍ତେ ନ୍ୟୁ ଇୟର୍କୁ ବହୁତ ହି ଭଲ ଭାବରେ ଏନ୍ଜୟ କରିଥିବେ, ସେଟା ମୁଁ ଜାଣିଛି। ତ ନ୍ୟୁ ଇୟର୍ ନା ସାଙ୍ଗମାନେ, ମୋ ହଜବେଣ୍ଡଙ୍କ ଛୁଟି ନଥିଲା। ତାଙ୍କ ନ୍ୟୁ ଇୟର୍ କି 31st December, ଏଇ କୋଉଥିରେ ବି ତାଙ୍କ ଛୁଟି ନାହିଁ। ତ ସେଥିପାଇଁ ଭାବିଲି ନ୍ୟୁ ଇୟର୍ରେ ଏମିତି ଗୋଟେ ଡେଲି ଲାଇଫ୍, ବୋରିଂ ଲାଇଫ୍ ଆପଣମାନଙ୍କୁ କ'ଣ ଦେବି? ସେଥିପାଇଁ ମୁଁ କିଛିଟା ବି ସୁଟ୍ କରି ଆପଣମାନଙ୍କୁ ମୋ ଡେଲି ଲାଇଫ୍ ଦେଇନଥିଲି। ତ ଭାବିଲି ଆଜି କିନ୍ତୁ ସେଦିନ ନା ମୋ ସାଙ୍ଗମାନେ, ମୁଁ ବ୍ରହ୍ମପୁର ଫେମସ୍ ପୁରୀ ଉପମା ତରକାରୀ କରିଥିଲି, ମାନେ ପୁରୀ ଉପମା ସହ ଘୁଗୁନି ଆକୁ ବନେଇଥିଲି। ତ ସେଟା ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟିକୁ ରେକର୍ଡ଼ କରି ରଖିଛି ଆଉ ଆପଣମାନଙ୍କ ପାଇଁ ଆଜିର ବ୍ଲଗ୍ରେ ମୁଁ ସେଇଟା ଦେଇଦେବି, ଆପଣମାନେ ଦେଖିବେ। ଆଉ ବ୍ରହ୍ମପୁରର ଯେଉଁମାନେ ହେଇଥିବେ, ସେ ତ ନିଶ୍ଚୟ ଜାଣିଥିବେ କି ପୁରୀ ଉପମା ଘୁଗୁନିର ଟେଷ୍ଟ କ'ଣ କେମିତି। ଆଉ ଯେଉଁମାନେ ବି ନୂଆରେ ମୋ ଚ୍ୟାନେଲ୍ ଦେଖୁଥିବେ, ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ସପୋର୍ଟ କରି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ଆପଣମାନେ ମୋ ଚ୍ୟାନେଲରେ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ପୁରୀ ଉପମା ତରକାରୀର ଟେଷ୍ଟ ଜାଣନ୍ତୁ। ଆଉ ଟେଷ୍ଟ କ'ଣ ଜାଣିପାରିବେ କି ଆପଣମାନେ ଭିଡ଼ିଓ ଦେଖିଲେ? ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଆପଣମାନେ ନିଜେ ଘରେ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ ଆଉ ଟେଷ୍ଟକୁ ଅନୁଭବ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କେମିତି କ'ଣ ମୁଁ ରେସିପି ବ୍ଲଗ୍ ଦେଇଛି ଆଉ ମୋ ଡେଲି ଲାଇଫ୍ରେ ମୁଁ ସନ୍ଧ୍ୟା ଦେବାର କିଛି କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ସୁଟ୍ କରିନେଇଛି। ଆଉ ଆଜିର ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ଜଡ଼ି ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ଏଠି ଆମେ ପ୍ରଥମେ ଉପମାକୁ ବନେଇ ନେବା। ତ ଉପମା ବନେଇବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ତେଲ ନେଇ ସେଥିରେ ସୁଜିକୁ ଭଲ ଭାବରେ ଭାଜି ଦେଇଛି। ଆପଣମାନେ ଚାହିଁଲେ ସୁଜି ଆଉ ସେମିଆ ଦୁଇଟା ଯାକ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଆଜି ଖାଲି ସୁଜିର ଉପମା ବନେଇଛି, କାରଣ ମୁଁ ପୁରୀ ଉପମା ସହିତ ଘୁଗୁନି କରିବି। ତ ସୁଜି ତକ ଭାଜି ହେଇଗଲା ପରେ ମୁଁ ସେଥିରେ କିଛି ଅଳ୍ପ ଟିକେ ତେଲ ନେଇଥିଲି ଆଉ ଜିରା ସୋରିଷ କିଛି ଫୁଟେଇ ଦେଲା ପରେ ସେଥିରେ ମୁଁ ଖାଲି ଟେଷ୍ଟ ପାଇଁ ଟିକେ ଶୁଖିଲା ଲଙ୍କା ଫୁଟେଇ ନେଇଛି। ତାପରେ କଞ୍ଚା ଲଙ୍କା, ପିଆଜ, ଟମାଟରକୁ ବି ଭଲ ଭାବରେ ଭାଜି ନେଇଛି। ଆଉ ପୁରା ତ ସିମ୍ପଲ୍ ଉପାୟରେ କରିଛି ସାଙ୍ଗମାନେ। ଆପଣମାନେ ଚାହିଁଲେ ମୋର ଉପମା ରେସିପି ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏଠି ମୁଁ ସବୁତକ ଭାଜି ନେଲା ପରେ ସେଥିରେ ମୁଁ ବେସିକ୍ ମସଲା, ଯାହାକି ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମୁଁ ଅଳ୍ପ ଟିକେ ଚିନି ବି ନେଇଛି ଆଉ ତା ସହିତ ଗରମ ମସଲା ପକାଇ ମୁଁ ଆକୁ ଟିକେ ଭଲ ଭାବରେ ଭାଜି ନେବି। ଆଉ ତ ଆକୁ ଭଲ ଭାବରେ ଭାଜି ନେଲା ପରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେବି। ଆବଶ୍ୟକ ଅନୁସାରେ ଦେଇଥିବା ପାଣିଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ସେ ଭଲ ଭାବରେ ଫୁଟିଗଲା ପରେ ଏଇ ସୁଜିଟିକୁ ସେଥିରେ ଭଲ ଭାବରେ ମିଶାଇ ଦେବେ। ସାଙ୍ଗମାନେ, ଧ୍ୟାନ ରଖିବେ, ଏଇ ସୁଜି ମିଶାଇବାଟା ହିଁ ଉପମାର ଟିକେ ବହୁତ ଦରକାର। ଆପଣମାନେ ଧ୍ୟାନ ରଖିବା ଦରକାର। ଆକୁ ଭଲ ଭାବରେ ଗୋଳେଇ ଘାଣ୍ଟିଲେ ହିଁ ସେ ଉପମାଟି ଖିଲା ଖିଲା ହେଇଥାଏ। ଦେଖନ୍ତୁ, ଯେମିତିକି ମୁଁ ନନଷ୍ଟପ୍ ହାତ ରଖି ତାକୁ ଗୋଳେଇ ଗୋଳେଇ ଘାଣ୍ଟୁଛି, ଯାହାଫଳରେ କି ସୁଜିଟା ଭଲ ଭାବରେ ସିଝିଯିବ ଆଉ ସେ ପୁରା ଖିଲା ଖିଲା ହେଇ ବନି ବି ଯିବ। ତ ଦେଖନ୍ତୁ, ମୋର ଏଠି ତ ଉପମା ସାଙ୍ଗମାନେ ବହୁତ ଭଲ ଭାବରେ ହେଇଥିଲା, ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଆକୁ କିନ୍ତୁ ଭଲ ଭାବରେ ନନଷ୍ଟପ୍ ହାତ ଚଲେଇ ଗୋଳେଇବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ବି ଏଠି ନନଷ୍ଟପ୍ ହାତ ତାକୁ ଗୋଳଉଛି ଆଉ ସେ ଗୋଳେଇଲେ ହିଁ ଭଲ ଭାବରେ ହେବ, ପୁରା ଖିଲା ଖିଲା ହେଇ ବନିବ। ତ ଦେଖନ୍ତୁ, ମୋର ତ ଏଠି ଉପମା ହେଇକି ରେଡ଼ି ହେଇଗଲାଣି। ଆଉ ଆପଣମାନଙ୍କୁ ଉପମାର ଲୁକ୍ଟା କେମିତି ଲାଗେ ଆଉ ଉପମା କାହାକୁ କାହାକୁ ସିମ୍ପଲ୍ ଉପମା ଖାଇବା ପାଇଁ ପସନ୍ଦ, ସେଟା ମୋତେ କମେଣ୍ଟ କରି ନିହାତି ଭାବେ। ଏଠି ତ ମୋର ଉପମା ହେଇସାରିଥିଲା। ଉପମା ହେଲା ପରେ ମୁଁ ସେଥିରେ ଘୁଗୁନି ବସାଇବା ପାଇଁ ଅଳ୍ପ ଟିକେ କଢ଼େଇ ଗରମ କରି ତେଲ ନେଇଯାଇଥିଲି ଆଉ ତେଲରେ ଟିକେ ଜିରା ଆଉ ଟିକେ ସୋରିଷକୁ ଭଲ ଭାବରେ ଫୁଟେଇ ଦେଇଥିଲି। ଆଉ ଜିରା ସୋରିଷ ଫୁଟି ଯାଇଥିଲା ପରେ ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଭାଜି ନେଇଥିଲି। ଆଉ ଶୁଖିଲା ଲଙ୍କା ଭଲ ଭାବରେ ହେଲା ପରେ ମୁଁ ସେଥିରେ ପିଆଜକୁ ବି କାଟି ନେଇଥିଲି। ପିଆଜଟିକୁ ଭଲ ଭାବରେ ଭାଜି ନେବି ଆଉ ତାପରେ ମୁଁ ଟମାଟର ବି ପକାଇ ନେବି। ପିଆଜ ଟମାଟରକୁ ଭଲ ଭାବରେ ଭାଜିଲା ପରେ ମୁଁ କିଛି ଅଦା ରସୁଣକୁ ଛେଚିକି ରଖିଥିଲି, ତ ଅଦା ରସୁଣକୁ ବି ପକାଇଦେବି, ତାକୁ ଭଲ ଭାବରେ ଭାଜି ନେବି। ତ ଦେଖନ୍ତୁ, ମୁଁ ଏଠି ପିଆଜ ଆଉ ଟମାଟର, ଅଦା ରସୁଣକୁ ଭଲ ଭାବରେ ଭାଜିଲା ପରେ ସେଥିରେ ମୁଁ କିଛି ଭୃସଙ୍ଗ ପତ୍ରକୁ ବି ପକାଇ ନେଇଛି। ତ ସବୁତକ ମୁଁ ଭଲ ଭାବରେ ଭାଜି ନେବି। ଆଉ ତାପରେ ସେଥିରେ ମୁଁ ବେସିକ୍ ମସଲା, ଯାହାକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁକୁ ଭଲ ଭାବରେ ପକାଇ ତାକୁ ଭଲ ଭାବରେ ଭାଜି ନେବି। ଆଉ ସବୁ ନିଜ ନିଜର ଆବଶ୍ୟକତା ଅନୁସାରେ ଦେବେ, କାହାକୁ କେତିକି ଲୁଣ ରାଗ ପସନ୍ଦ ସେଇ ହିସାବରେ ଦେବେ। ତ ମୁଁ ବି ଏଠି ଆମର ଯାହା ଯେତିକି ପସନ୍ଦ ସେତିକିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ବି ପକାଇ ନେଇଥିଲି। ଆଉ ତାକୁ ମୁଁ ଭଲ ଭାବରେ କିଛି ସମୟ କଷେଇ ଦେବି ସାଙ୍ଗମାନେ, କାରଣ ମସଲାଟିକୁ ଭଲ ଭାବରେ କଷିବା ପାଇଁ କଷିବାଟା ହିଁ ନିହାତି ଆବଶ୍ୟକ। ତ ଦେଖନ୍ତୁ, ମୁଁ ସେଥିରେ ଟିକେ ଅଳ୍ପ ପାଣି ଦେଇ ମୁଁ ସେଇ ମସଲାଟିକୁ ଭଲ ଭାବରେ କଷେଇ ନେଇଥିଲି, ଯେତେ ପର୍ଯ୍ୟନ୍ତ ତା'ର ଅଏଲ୍ ସେପାରେଟ୍ ନ ହେଇଛି। ଆଉ ତାପରେ ମୁଁ କିଛି ଚଣା ଆଉ ଆଳୁକୁ ସିଝେଇ ରଖିଥିଲି, ତ ସେଇଟା ମୁଁ ବୋଧେ ସୁଟ୍ କରିପାରିନି, ତ ସେଇ ଚଣା ଆଳୁକୁ ବି ପକାଇ ନେଇଥିଲି। ତାକୁ କିଛି ସମୟ ଫୁଟିଲା ପରେ ସେଥିରେ ମୁଁ ହାଲକା ଗରମ ମସଲା ଆଉ ହାଲକା ଚିକେନ୍ ମସଲା ପକାଇଥିଲି। ତ ମୋର ଘୁଗୁନି ହେଇକି ରେଡ଼ି ହେଇଯାଇଥିଲା। ତ ତାପରେ ମୁଁ ଏଠି ପୁରୀ ଛାଣି ଦେଉଛି। ଆଉ ପୁରୀଟା ସାଙ୍ଗମାନେ ଗରମ ଗରମ ଥିଲେ ହିଁ ଟେଷ୍ଟ। ତ ମୁଁ ଉପମା କରିଥିଲି, ତାପରେ ଘୁଗୁନି କରିଥିଲି, ତାପରେ ପୁରୀ କରିଥିଲି। ତ ଦେଖନ୍ତୁ, ପୁରୀ ତକ ବି ମୁଁ ଏଠି ଗୋଟେ ଗୋଟେ କରି ସବୁତକ ଛାଣି ନେବି। ଆଉ ପୁରୀ ତକ ଛାଣିଲା ପରେ ତ ବାସ୍ ରେଡ଼ି ଆମର ବ୍ରହ୍ମପୁର ଷ୍ଟାଇଲର ପୁରୀ ଉପମା ଆଉ ଘୁଗୁନି। ତାପରେ ତ ସମସ୍ତେ ଖାଇ ନେବୁ ଆଉ କ'ଣ। ତ ଆପଣମାନେ ବି ଦେଖନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ସାଙ୍ଗମାନେ ପୁରା। ଆଉ ପୁରୀ ତକ ନା କେଉଁଟା ଫୁଲୁଛି କେଉଁଟା ଫୁଲୁନି କିଛି କଥା ନାହିଁ, ବ୍ରହ୍ମପୁର ଷ୍ଟାଇଲର ତ ପୁରୀ ଉପମା ଉପରେ ଘୁଗୁନି ପଡ଼ିଗଲେ ସବୁ କିଛି ମସ୍ତ। ଆଉ ଦେଖନ୍ତୁ, ଏଇଟା ମୁଁ କହିବା ବେଳେ ପୁରୀଟା ଭଲ ଭାବରେ ଫୁଲି ବି ଯାଇଛି। ତ ଏମିତି ଥିଲା ମୋର ସେଦିନ କିଛି ଜଳଖିଆ କରି ଆମେ ନୂଆ ବର୍ଷଟିକୁ କଟେଇଥିଲୁ। ତ ସକାଳେ ମୁଁ ପୁରୀ ଉପମା ଘୁଗୁନି କରିଥିଲି, ଆଉ ତାପରେ ଲଞ୍ଚରେ ମୁଁ ମଟର ପନିର ସହିତ ଭାତ କରିଥିଲି। ଆଉ ସେଦିନ ତ ଶାମ୍ବ ଦଶମୀ ଥିଲା, ବିନା ପିଆଜ ରସୁଣରେ ମୁଁ ମଟର ପନିର ବନେଇଥିଲି ଆଉ ଭାତ ଡାଲି ବନେଇଥିଲି। ତ ଦେଖନ୍ତୁ, ଯାହା ଯେମିତି ହେଇଥିଲା ହେଇଥିଲା। ଆପଣମାନେ ପୁରୀ ଉପମା ଘୁଗୁନି ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପୁରୀଟା ଫୁଲୁଛି। ତ ଆପଣମାନେ ଦେଖନ୍ତୁ, ଘରେ କରନ୍ତୁ ଆଉ ପୁରୀ ଉପମା ତରକାରୀର ଟେଷ୍ଟ ନିହାତି ଭାବେ ଅନୁଭବ କରନ୍ତୁ, ପୁରୀ ଉପମା ସହିତ ଘୁଗୁନି। ତ ଚାଲନ୍ତୁ, ଭିଡ଼ିଓଟିରେ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସପୋର୍ଟ କରି ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଆଉ ହଁ ସାଙ୍ଗମାନେ, ପୁରୀ ଉପମା ସହିତ ଘୁଗୁନି ଖାଇବାର ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।